ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ପୋଟଳ କୁରମା ବନେଇବି, ସେଥିପାଇଁ ମୁଁ ସବୁକିଛି ରେଡ଼ି କରି ନେଇଛି। ଚାଲନ୍ତୁ ଦେଖନ୍ତୁ। ପୋଟଳ କୁରମା ବନେଇବା ପାଇଁ ମୁଁ ଏଠି 15ଟା ପୋଟଳକୁ ମୁଁ ତାର ଆଇଁଷଟା ଛଡ଼େଇ ଦେଇଛି। ଛଡ଼େଇ ଦେଇକି ମଝିରୁ କଟ୍ କରିକି ତାକୁ କାଟି ନେଇଛି। ତା ପାଇଁ ଶୁଖିଲା ମସଲା ବି ନେଇ ନେଇଛି। ଏଠି ନେଇଛି କାଜୁ ନେଇଛି, ଏଠି ପୋସ୍ତ ଗୋଟେ ଚାମଚ ନେଇଛି ଆଉ ମଗଜ ମଞ୍ଜି 2 ଚାମଚ ନେଇଛି। କାଜୁ ଆଉ ମଗଜ ମଞ୍ଜିକୁ ମୁଁ ପ୍ରଥମରୁ ଭିଜେଇକି ରଖିଦେଇଥିଲି 10 ମିନିଟ୍। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କଟ୍ କରିନେଇଛି, ଫାଇନାଲି ଚପ୍ କରିନେଇଛି। ଏଠି ରସୁଣ ନେଇ ନେଇଛି ମୁଁ 12ରୁ 13 କିଲୋ ରସୁଣ ନେଇ ନେଇଛି, 1 ଇଞ୍ଚ ଅଦା ନେଇ ନେଇଛି ଆଉ ରଫଲି ଚପ୍ କରିକି ନେଇଛି ଗୋଟେ ବଡ଼ ପିଆଜକୁ। ଆଗ ଗୋଟେ ପେଷ୍ଟ ବନେଇବା ଆଉ ତାକୁ ସବୁ ଗୋଟେ ପେଷ୍ଟ ବନେଇ ନେବା। ଚାଲନ୍ତୁ, ଆଗେ ପ୍ରଥମେ ମୁଁ ପେଷ୍ଟ ବନେଇ ନିଏ, ତାପରେ ସେକେଣ୍ଡ ପ୍ରୋସେସକୁ ଯିବା। ସବୁ କିଛି ପେଷ୍ଟ ବନେଇକି ମୁଁ ଅଲରେଡ଼ି ଦେଖିପାରୁଥିବେ ନେଇ ଆସିଲିଣି। ଏବେ କଢ଼େଇ ବି ଗରମ କଲିଣି, ସେଥିରେ ରିଫାଇନ୍ ତେଲ ବି ଦେଇଦେଇଛି। ତାକୁ ଗରମ ହେଇଗଲେ ଆମେ ପୋଟଳକୁ ଅଳ୍ପ ଅଳ୍ପ କରିକି ଛାଣିକି ଭାଜିଲା ଭଳିଆ କାଢ଼ି ଆଣିବା। ତାପରେ ଆମେ ମସଲା କଷିବା। ତେଲ ଗରମ ହେଇଗଲାଣି, ଏବେ ମୁଁ ପୋଟଳକୁ ଛାଡ଼ି ଦେଉଛି। ଏବେ ୟାକୁ 40% ଫ୍ରାଏ କରିନେବା ଆଉ ବାକି 60% ସେ ତରକାରୀ ହେଲା ବେଳେ ହେଇଯିବ। ଦେଖନ୍ତୁ, ଏଇଭାବେ ଭାବରେ ମୁଁ ପୋଟଳକୁ ଭାଜି ନେଲି। ସେମ୍ ପ୍ରୋସେସରେ ସବୁ ପୋଟଳକୁ ଏମିତି କଲର୍, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିକି କାଢ଼ି ନେବା। ସବୁତକ ପୋଟଳ ମୁଁ ଭାଜିକି କାଢ଼ି ନେଇଛି। ଏବେ ସେମ୍ କଡ଼ାରେ ହିଁ ତରକାରୀ ବନେଇ ନେବି। ସେଥିରେ ତେଲ ଅଛି, ପୋଟଳଟା ଖାଲି ଟିକେ ତାର କଲର୍ ପାଇଁ ଏମିତି ହେଇଯାଇଛି, ନହେଲେ ତରକାରୀ କଢ଼ା ଜମାରୁ ବି ଖରାପ ହେଇନି। ଏବେ ଏଥିରେ ମୁଁ ଦେଇଦେବି ଦୁଇଟା ତେଜପତ୍ର, ଗୋଟେ ଡାଲଚିନିର ଟୁକୁଡ଼ା ଆଉ କିଛି ଗୁଜୁରାତିର ତାର ଛିକଲଟା, ମାନେ ଚୋପାଟା, ତା ମଞ୍ଜିଟା ମୁଁ କାଢ଼ି ଦେଇଛି। ଆକୁ ଟିକେ ସଟେ କରିନେବା। ତାପରେ ଏଥିରେ ଦେଇଦେବା କଟା ପିଆଜ। ପିଆଜକୁ ବ୍ରାଉନ କଲର କରିନେବା। ପିଆଜ ଭାଜି ହେଇଗଲାଣି, ଗ୍ୟାସର ଫ୍ଲେମକୁ ପୁରା ଲୋ କରିଦେବା। ଏବେ ଏଥିରେ ଦେଇଦେବା, ଗୋଟେ ଚାମଚ ଦେଇଦଉଛି ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଦେଇଦଉଛି ହଳଦୀ ଗୁଣ୍ଡ। ଜମାରୁ ବି ହଳଦୀ ଆମେ ଭାଜିଲା ବେଳେ ବି ଆଡ୍ କରିନୁ। ଆଉ ଗୋଟେ ଚାମଚ, ବଡ଼ ଚାମଚ ଦେଇଦଉଛି ଧନିଆ ଗୁଣ୍ଡ। ଏବେ ୟାକୁ 15ରୁ 20 ସେକେଣ୍ଡ ଯାଏଁ ତାକୁ ଭାଜି ନେବା ତେଲରେ, ଯାହାଦ୍ୱାରା ତରକାରୀର କଲରଟା ବହୁତ ବଢ଼ିଆ ଆସିବ। 15ରୁ 20 ସେକେଣ୍ଡ ହେଇଗଲାଣି। ଏବେ ପିଆଜ, ରସୁଣ, ଅଦାର ପେଷ୍ଟଟା ମୁଁ ଆଡ୍ କରିନେଲି। ଏବେ ମସଲାକୁ ଆମେ ଭଲ ଭାବରେ କଷି ନେବା ଲୋ ଫ୍ଲେମ୍ରେ। ମସଲା ଏଠି କଷି ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ ଏଥିରେ କାଜୁ, ପୋସ୍ତ ଆଉ ମଗଜର ବଟା ଦେଇଦେବା। ଚାମଚରେ ଯଦି ଆମେ କହିବା, ତାହେଲେ ମୁଁ ଏଠି 3 ବଡ଼ ଚାମଚ ଦେଇଦଉଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆକୁ କିଛି ସମୟ ଏବେ କଷି ନେବା। କଷି ସାରିଲା, ପୋଟଳ କଷି ସାରିଲା ପରେ ତା ଦେହରେ ଆମେ ପୋଟଳ ଦବା। ପୋଟଳ, ସରି, ଏ ମସଲା କଷିବାର 2 ମିନିଟ୍ ହେଇ ବି ଗଲାଣି। ଏବେ ଏଥିରେ ମୁଁ ଲୁଣ ଆଡ୍ କରିନେବି। ଜମାରୁ ବି ଲୁଣ ଆଡ୍ କରିନି। ପୋଟଳ ଆଉ ମସଲା ପାଇଁ ମୁଁ ଲୁଣ ଆଡ୍ କରିନେଉଛି। ଆଉ ଏବେ ଏଥିରେ ମୁଁ ଆଡ୍ କରିନେବି କିଛି ଚିକେନ ମସଲା। ସେଟା ଅପସନାଲ, ଆପଣ ଚାହିଁଲେ ଦେଇପାରିବେ।
ଆପଣ ଚାହିଁଲେ ନ ଦେଇ ବି ପାରିବେ, କିନ୍ତୁ ଦେଲେ ଟିକେ ତାର ଟେଷ୍ଟଟା ଭଲ ଆସେ। ସେଥିପାଇଁ ମୁଁ ଏଥିରେ ଆଡ଼୍ କରିନେଉଛି 1 ଚାମଚ ଆଡ଼୍ କରିନେଉଛି ଚିକେନ ମସଲା। ଏବେ ୟାକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ୟାକୁ କଷି ନେବା। ଏବେ ଏଥିରେ ଖାଲି ଅଳ୍ପ ଟିକେ ପାଣି ଦେଇଦେବି, ଯେମିତି ତଳଟା ଲାଗିବନି। 3 ଚାମଚ ଖଣ୍ଡେ ଦେଇ ଦଉଛି ପାଣି, ମସଲାଟା ଟିକେ କଷି ହେବା ପାଇଁ। ଭଲ ଭାବରେ ମିକ୍ସ କରିନେଉଛି। ଟିକେ କଷି ହେଇଗଲା ପରେ ୟା 3 ମିନିଟ୍ ଛାଡ଼ିଦେବି ଆକୁ କଷିବା ପାଇଁ। ତାପରେ ମୁଁ ପୋଟଳ ଆଡ଼୍ କରିବି। ଆକୁ କଭର କରିନେଉଛି, ଯେମିତି ଜଲ୍ଦି ଜଲ୍ଦି ମସଲାଟା ଭଲ ଭାବରେ ସିଝିଯିବ। 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏବେ ଏଥିରେ ପୋଟଳ ସବୁ ଦେଇଦଉଛି। ପୋଟଳ ସାଙ୍ଗରେ ବି ଭଲ ଭାବରେ ଭାଜିକି ଦେଇଦେବି। ଭାଜି ହେଇଗଲେ, ଭଲ ଭାବରେ କଷି ହେଇଗଲେ ତରକାରୀର ଟେଷ୍ଟଟା ବହୁତ ହି ଭଲ ଆସିବ। ଏବେ ପୋଟଳକୁ ମୁଁ ଦେଇଦେଲି। ଏବେ କଭର କରି କରିକି ତାକୁ ଟିକେ ସମୟ କଷି ନେବି ମୁଁ। ପୋଟଳ ଆଉ ମସଲା କଷି ହେବାର 3-4 ମିନିଟ୍ ହେଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିନେବି। ମୁଁ 2 କପ୍ ପାଖାପାଖି ପାଣି ଦେଇଦେଇଛି। ଭଲ ଭାବରେ ମିକ୍ସ କରିନେଇକି ୟାକୁ କିଛି ସମୟ ଫୁଟିବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ସରି, ଯଦି କହିବାରେ ଟିକେ ଏପଟ ସେପଟ ହେଇଯାଉଥିବ, ଝିଅ ଏଠି ଅନ୍ୟମନସ୍କ କରଉଛି, ସେଥିପାଇଁ। ଆକୁ ଫୁଟିବା ପାଇଁ 3 ମିନିଟ୍ ଛାଡ଼ିଦେବା କଭର କରିକି। ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ ୟାକୁ କଭର କରିଦେଇକି ଆମେ ଛାଡ଼ିଦେବା କିଛି ସମୟ। କିଛି ସମୟ ମାନେ 3-4 ମିନିଟ୍ ତ ନିହାତି ଛାଡ଼ିଦେବା। ତାପରେ ଆମେ ଗରମ ଗରମ ସର୍ଭ କରିବା।
ଦେଖନ୍ତୁ, କେତେ ସୁନ୍ଦର ପୋଟଳ କୁରମା ବନିକି ରେଡ଼ି ହେଇଛି। ପୁରା ଭୋଜି ଷ୍ଟାଇଲରେ ବନିଛି, ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିକି ରେଡ଼ି ହେଇଗଲା। ବହୁତ କମ୍ ସମୟରେ, ବହୁତ ଘରୋଇ ଜିନିଷରେ, କମ୍ ଇନଗ୍ରିଡ଼ିଏଣ୍ଟରେ ବନିକି ରେଡ଼ି ହେଇଗଲା। ତାର ଟେକ୍ସଚର ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ତାର କଲର୍ ଆସିଛି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି କରିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି।